ବସିବେ ପୁରା ଶନି ଠାକୁର ଯୋଉ ଅଛନ୍ତି, ଶନି ଠାକୁର ଭଗବାନ ଶ୍ରୀ
ଏବେ ଆମେ କଥା ହେବା ହେଲା ଆଉ କେବେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି 26 ଜାନୁଆରୀ, କ'ଣ ଏଇଟାକୁ କହନ୍ତି, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଚାଲନ୍ତୁ, ଆମର ପୂର୍ବପୁରୁଷମାନେ ଆମ ପାଇଁକି ଯେଉଁଟା କରିଦେଇ ଯାଇଛନ୍ତି, ଆମେ ଏଇନେ ସେଟାକୁ ଉପଭୋଗ କରୁଛେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ଦିଟା ପୁରା ସୁନ୍ଦର ଦେଖାଯାଉଛି ନା ବାପା?
ଏଇଟା ଖୋଲିଲା, ଏଇଟା ଖୋଲା ରହିଲା।
ହେଁ? ଦିଟା ପୁରା ସୁନ୍ଦର ଦେଖାଯାଉଛି।
କଣ୍ଢେଇଟା ପୁରା।
ଏ ଦିଟା ଆଜି କଣ ହବ ଜାଣିଛୁ ଜାଣି?
ସେଠିକି ଯା।
ଦିଟା ବାହାଘର।
ସେ ଲଗେଇବେ, ତୁ ଡେରି ହେଲାଣି ଗଲୁ।
ହଁ।
ବରଯାତ୍ରୀ ଯିବୁ।
ମେକଅପ୍ ଟିକେ ଲଗାଅ।
କଣ୍ଢେଇଟା ପୁରା।
ହେ, କଣ୍ଢେଇଟା ଖୋଲିଲେ ଭଲ ଲାଗେ।
ଇଏ କଣ ଏଇଟା ଜାଣିଛୁ ଜାଣି?
କଣ୍ଢେଇ ଜାଗା ହଉନି।
କଣ ହବ?
କଣ୍ଢେଇକେ ବସିବ।
ମୂର୍ଖଟା।
ଗୋଡଟା।
କାଗଜ, ପିସ୍ କାଗଜ।
ଗୋଡଟା।
ନା ନା, ବୁଝିପାରୁନ, କଣ୍ଢେଇ ମୁହଁଟା ଟିକେ ଦେଖାଯିବ, କାହିଁକିନା ସେ ଛୁଆକୁ ଧରିଥିଲା ବୋଲି ଜଣା ପଡିବ କେମିତି? ନହେଲେ ଛୁଆ ଧରିକି କୋଉ ପଟେ?
ପଛପଟେ ସେ ବୁଲିବ, ଏମିତି ଏମିତି ବୁଲେଇବ।
ସେ ବୁଲେଇବନି।
ଆଇସା ଟିକେ ବୁଲିଯିବ, ଛୁଆ ଦେଖାଯିବ।
କହିଲେ ସୂତାରେ ବାନ୍ଧିଦେ, ଧର।
ନାଇଁ, ତ ବାହାର ଘର।
ଏଇଟା ଯାଉନୁ କିରେ, ଗାଧେଇବୁ, ଟାଇମ ହେଲାଣି। ଏ ଦେଖୁନୁ ତୁ କଣ ଡାକୁଛୁ କହୁନୁ।
ଛାଡ଼ିଗଲା।
ତେଲ ଚୁଟି ଏଥିରେ ଭଲ ଦେଖାଯାଉଛି ମୁହଁ।
ଦେ ତ ଇଏ ତେଲ।
ଆଉ କଣ ଏଟା ସଫା ଚୁଟି?
ଆଚ୍ଛା, ଯା ଆଉ ଗୋଟେ।
ସେଇଟା ଆଉ ଗୋଟେ କଣ?
ଢାଲ।
ପତାକା।
ଆଉ ଗୋଟେ ମେକଅପ୍ ଆର୍ଟିଷ୍ଟ।
ଗୁଡ଼ି ଲଗେଇଦବ।
ଲଗେଇ।
ଖଣ୍ଡାଟା ତା ଭିତରେ।
ସାଡେ ବାପା ବ୍ୟସ୍ତ ହେଲାଣି। ତୋ ବାପା ଗାଡି ସେ ପଛେ ଛୁଆ ବସେଇছে, ସମସ୍ତେ ଡେରି ହବ।
ସେଠି ବି ପିଲା ସବୁ ମେକଅପ୍ ନେଇ ବସିଥିବେ ନା ନାଇଁ?
ଏଇ ଏଇ, ମୁଁ ସେଠି ପାଣି ଥଣ୍ଡା ହେଲା, ପାଣି ଥଣ୍ଡା ହେଲା।
ସେଠି କରିବୁ କେତେବେଳେ?
ହଁ, ମୁଁ ସେଠି ଲଗେଇ।
ପଦକେ ଗଲା, କିନ୍ତୁ ମୁଁ ଘଣ୍ଟା ହେଲା ପ୍ୟାଣ୍ଟ ଦର ଓଲିଆ କରିଥିଲି, ତାକୁ ବି ଘୋଷାଡ଼ିକି ପିନ୍ଧିଦେଲା।
ଆଚ୍ଛା, ମୁଁ ଟିକେ ଖାଲି ଲିପଷ୍ଟିକଟା ଲଗେଇଦେଲ।
ଘରେ ଚାରିଟା ଅଛି, କିଣିବ କାହିଁକି? ବାହାରିଲେ ଆମର ବୀର ଯବାନ ରଡ ବା ଗୁଡୁଲୁ ଗେଲୁ ବସିଯାଅ। ପାଟିରେ ପୁରା ନା। ନାଇଁ ନାଇଁ, ରୁମାଲ ନେଇ ନାହାନ୍ତି, ରୁହ ଦଉଛି। ଇଲୋ ବୋଉଲୋ, ମନେ ନାହିଁ। ବୋଉ ନେଇଗଲା ଟିକେ, ମୋର ଆଉ ହ୍ୟାଙ୍କି କଥା ମନେ ନାହିଁ, ଏତେ କଥା। ଦିଟା ଦିଟା ନେଇଯାଅ, ତାର ଗୋଟେ ଆର ଗୋଟେ, ଭାଙ୍ଗିକି ଥୋଇଛି। ବ୍ଲୁଟା ସାନକୁ ଦେଇଦବ, ହ୍ୱାଇଟଟା ଗୁଡୁଲକୁ ଦେଇଦବ। ଆଉ ବୋଉଙ୍କ ହାତରେ ଦେଇଛି ପୁରା। ଗେଲୁ ଆମର ଦେଶକୁ ସ୍ୱାଧୀନ କରି, ଓହୋ, ଏଇଗୁଟା ପଡ଼ିଯାଇଥିଲା ନା, ମାନେ ହାରିବନି, ଝୁକେଗା ନାହିଁ ନା। ବାଡ଼ି ଟ୍ରଚ ସେ ଦାଣ୍ଡରୁ ସବୁ ବୋହି ଆଇଲା ଗୋଟେ ଗୋଟେ, ବାହାର କରିବ ମାନେ କରିବ। କିନ୍ତୁ ଗୁଡୁଲୁ ହେଇଥିଲେ ଏତିକ କର ନା ନା, ଟିକେ ବାହାର କରିଦେଲ। ମାନେ ନିଜ କାମ ନିଜେ ସେ କରିବନି, କେବଳ ପାଠଟା ପଢ଼ିବନି, ଆଉ ସବୁ କରିବ। ଆଜି କ'ଣ ସ୍କୁଲରେ କ'ଣ ବୋଲା ହେଲା? କୋଉ ଗୀତ ବୋଲା ହେଲା? ଜନଗଣ ମନ ବୋଲା ହେଲା। ଆଉ ତୁମେ ଟିକେ ଜନଗଣ ମନ ବୋଲିଦେଲ ଟିକେ। ଗୁଡ୍ ବୟ ମାନେ ବୋଲି ଦିଅନ୍ତି। ବୋଲୁନୁ, କପାଳ ଫୁଲେଇ ହଉଛି, ନ ବୋଲ। ନାଇଁ, ମୁଁ ଆଉ ସେଟା ଖୋଲିପାରିବିନି।
ଖୋଲ ଖୋଲ ମମି, ପ୍ଲିଜ ମମି, ଖୋଲ।
ଫଟୋ ଉଠେ ତାକୁ ଧରି ଟିକେ ବାପା ମା।
ଆଉ ସବୁ କିଏ କଣ ହେଇଥିଲେ?
ଭାରତ ମାତା, ଇନ୍ଦିରା ଗାନ୍ଧୀ।
ମୁଁ ଭାବୁଥିଲି ଭାରତ ମାତା ହେଇଥିଲେ ଭଲ ଲାଗିଥାନ୍ତା, ତ କାହିଁ?
ଆଞ୍ଜେଲ ହେଇଥିଲା ଭାରତ ମାତା।
ଭାରତ ମାତାଟା ଭଲ ଲାଗେ।
ଆର ବର୍ଷ ହେଇଥିଲା, ସେଦିନ ଫାଷ୍ଟ ହେଇଥିଲା, ଏଇ ବର୍ଷ ପୁଣି ନେଇଯାଇଛି ସେଇ ଗେଟଅପ୍।
ଭାରତ ମାତା ଗେଟଅପ୍ଟା ମତେ ଭଲ ଲାଗେ।
କିଛି ଦେବେନି।
ରହ କଣ କଣ ଭାଙ୍ଗୁ କହିବୁ, ସେ କହିବ ତୁମେ ଝାନ୍ସୀ କି ରାଣୀ ଦେ।
ରହ ରହ। କଣ ତାକୁ ଦେଇଦେ, ମୁଁ ଧରିକି କଣ କହିବା?
ଛୁଆ କହୁନ, ଦେଇଦେ ତାକୁ। ଗଲା, କହ କହ, ଝାନ୍ସୀ କି ରାଣୀ ହୁଁ କହ।
କି ନାନୁ।
ମୁଁ ରହୁ ରହୁ, ହଁ କୁହ।
ଏଇଟା ଏମିତି ଧର, मैं झांसी की रानी हूँ।
କୁହ।
मैं झांसी की रानी हूँ। और इस धरती माँ की बेटी, मैं बेटी बेटी। इसके लिए मुझे जान भी देना पड़ेगा। जान बेटा देंगा।
ଦେଙ୍ଗା।
हाँ, ତାପରେ झांसी मेरी जय हिंद, जय हिंद, जय हिंद, जय हिंद, thank you, Jai Hind, thank you.
ମୋ ଇଏ।
ସାର୍ଙ୍କୁ ଆମର ଆଜି ଜ୍ୱର। କ'ଣ? ଚାଲ, ଆମେ ବାହାରିଲୁ। ଏବେ ଗୋଟେ ବାର୍ଥଡେ ପାର୍ଟିରେ ଯିବୁ। ତାପରେ ଗୁଡୁଲର ଟାଇକଣ୍ଡୋ କ୍ଲାସ୍ ବି ଅଛି। ଆଗ ବାର୍ଥଡେ ପାର୍ଟିରେ ପଳେଇବୁ। ଆମେ ତ କିଛି ଖାଇବୁନି, କାହିଁକିନା ସେଠି ସବୁ ପିଆଜ ରସୁଣ ହେଇଥିବ, ହେଇଛି ତ ହେଇଥିବ କ'ଣ, କାହିଁକିନା ଆଜି ଆମେ ଯିବୁ ସାଇବାବାଙ୍କ ଯେଉଁ ଟାଙ୍ଗି ଶିରିଡ଼ି ସାଇ ମନ୍ଦିରରେ ସତ୍ୟନାରାୟଣ ପୂଜାରେ ବସିବୁ, ସେଥିଲାଗି। ଆଉ ଗୁଡୁଲକୁ ସେଠି ଟିକେ ବୁଲିକି, ଗୁଡୁଲ ଖାଇକି ଯାଇଛି, ଆଉ ଯଦି କ'ଣ ଇଚ୍ଛା ହେବ ହାଲକା ଟିକେ ଖାଇଦେବ। ତାପରେ ତାକୁ ନେଇକି ତା କ୍ଲାସ୍ରେ ଛାଡ଼ିଦେବୁ। ସେ ନେଇକି ପଳେଇଛି। ଆଜି ଟ୍ରାକ୍ ପ୍ୟାଣ୍ଟ ଗୋଟେ ନେଇଯାଇଛି, ସେଇଟା ଜିନ୍ ପ୍ୟାଣ୍ଟଟା ଚେଞ୍ଜ କରି ସେଇଟା କ୍ଲାସ୍ କରିଦେବ। ମୁଁ ତାଙ୍କ ସାର୍ଙ୍କ ସହିତ ବି କଥା ହେଇଯାଇଛି, କାହିଁକିନା ସବୁ ଏତେ ବୋହିକି ନେଲେ ଅସୁବିଧା। ଗେଲୁ ନାନୀଙ୍କ ପାଖରେ ଶୋଇଛି, ଜମା ଶୋଉନଥିଲା, ବହୁତ ବାଧ୍ୟରେ ତାକୁ ଶୋଇଛୁ। କହିଲା, ତମେ ଯଦି ତମେ କୁଆଡ଼େ ପଳେଇବ ବୋଧେ? ମୁଁ କହିଲି, ନାଇଁ ନାଇଁ, ଆମେ କୁଆଡ଼େ ଯିବୁ ନା, ଯଦି ଯିବ କୁଆଡ଼େ ମୋତେ ନେଇକି ଯିବ। ଏଇଟା ଅନଲାଇନ୍ ଶାଢ଼ୀ, ଅନଲାଇନ୍ରେ ମଗେଇଥିଲି। କେମିତି ଲାଗୁଛି କମେଣ୍ଟ କରିବେ। କେତେ ବଡ଼ ସାପ, କେତେ ବଡ଼ ସାପ ରୋଡ଼ରେ ପାସ୍ କରୁଛି।
ଆଜ୍ଞା।
ବଡ଼ ସାପଟା କିନ୍ତୁ। ଏ ଖରା ବେଳଟା ତ ବୋପାଲୋ, କେଡ଼େ ବଡ଼ ହେଇଛି ସେ ଜାନାର। କାହିଁକି? ଓହୋ, କାଲି ସୋମବାର ଅଛି, ମୁଁ ଯାଇକି ଟିକେ ପୂଜା କରିଦେବି। ସାପଟା ଦେଖିଲି।
ଟାଙ୍ଗିବା। ଗୁଡୁ ତତେ ତପୁ ନାନା ଡାକୁଥିଲା, ଯା। ତପୁ ନାନା ଡାକୁଥିଲା।
ତ ଆମେ ଏଇଠି ଆମର ଗୁଡୁଲକୁ ଛାଡ଼ି ଦେଇଗଲୁ। ଆମର ଏଠି ଭାଉଜ ଜଗିବେ ପୁଅକୁ। ଭାଉଜ ବି ଆମର ପତଳା ହେଇକି ପୁରା ସ୍ଲିମ୍ ହେଇଗଲେଣି। ସତରେ, ସିରିୟସଲି ବହୁତ ପତଳା ହେଇଯାଇଛ। କିନ୍ତୁ ପତଳା ହେଲେ କ'ଣ ଜାଣିଛୁ, କେହି ଭଲ ଦେଖାଯାଉନି। ସିନା ହେଇଯାଉଛି, କେହି ଭଲ ଦେଖାଯାଉ। କାହା ଯାହା ଅସୁବିଧା ହବ ଆଣ୍ଟିଙ୍କୁ କହିବୁ। କ୍ଲାସ୍ ସରିଲେ ଯାଇକି ନାନୀ ଘରେ ବସିଥିବୁ। ହଁ, ଆମେ ଆସିଲେ ନେଇଯିବୁ। ତାହେଲେ ଆମ ଏକେବିର ଜାତୀୟ ପତାକା।
ଆଉ ରାକେଶ ଭାଇଙ୍କ ମା ନାଇଁ। ମୋତେ ଚେୟାର ଆପଣ ଆଗରୁ କହିଥିଲେ। ହଁ, ଚେୟାର କହିଛି। ଚେୟାର 29, 59 ଚେୟାର ସେଠି ଅଛି। ହଁ।
ସେ 53 କହୁଛନ୍ତି ଆଉ।
ନା ନା, ଟିକେ ଭୁଲ କହିଛନ୍ତି, 59। ଆପଣ ଚେୟାର ସେଠି ଅଛି।
59।
ସେ ଚେୟାର ଭାଇ।
ବନ୍ଦ କରିଦେବି ନା?
ଭାଇ।
କେତେ
ଗୋଟେ ସିଙ୍ଗଲ ଲାଇନ୍।
ଏଇଟା ସବୁ ହଜବେଣ୍ଡ ୱାଇଫ ଖାଲି ବସିବେ। ନାଇଁ, ସବୁ ଜେଣ୍ଟସ୍ ମାନେ।
ମୁଣ୍ଡିଆ ମାରିଛ ତମେ?
ହୁଁ।
ତମେ ଯାଅ, ମାରିଦିଅ।
ସେପଟେ ଟିକେ ବୁଲି, ମୁଁ ମୁଣ୍ଡିଆ ମାରିଛି।
ଆଚ୍ଛା, ତ ଏଠି ଆମର ଏମିତି ସବୁ ସଜଡ଼ା ହେଇଥାଏ ପୂଜା ପାଇଁକା। ଏଠି ସବୁ ଏଇଟା ସବୁ କପଲ୍ ସିଟ୍, କପଲ୍ ସିଟ୍ ଏପଟେ ସବୁ ଅଛି, କେତେ ସାରା ଦେଖିପାରୁଥିବେ। ସବୁ କପଲ୍ସ, ଏସବୁ ସିଙ୍ଗଲ୍ ସିଟ୍, କପଲ୍ ସିଟ୍ ନୁହେଁ, ସବୁ ସିଙ୍ଗଲ୍ ସିଟ୍, ମାନେ ଯେଉଁମାନେ ବ୍ୟାଚଲର୍ ଅଛନ୍ତି ବସିପାରିବେ। କେତେ ସାରା। ମମି ଆସିଛନ୍ତି? ଏଇ ମମି ଆସିଛନ୍ତି। ଏଇଟା ଆମ ସିଟ୍। ପତି ବାବୁ ଆମର ଆସନ ଗ୍ରହଣ କରିସାରିଲେଣି, ବସିଗଲେଣି ନା, ଗୋଡ଼ ହାତ କ'ଣ ହେଇଯାଉଛି। ସବୁ ସଜାଡ଼ିକି ଦିଆହେଇଥାଏ। ଏଠି ତିନିଟା ଠାକୁରଙ୍କ ମୂର୍ତ୍ତି ଥାଏ, ଗୋଟେ ଗଣେଶ ଭଗବାନ, କୃଷ୍ଣ ଆଉ ସାଇବାବା। ଦୀପ, ଭୋଗ, ଧୂପ, କଳସ, କଞ୍ଚା କ୍ଷୀର, ପାଣି, ବେଲପତ୍ର, ତୁଳସୀ ପତ୍ର, ଅରୁଆ ଚାଉଳ, ଫୁଲ ଆଉ ଦୁବ ବରକୋଳି ପତ୍ର ବି ଥାଏ। ଦୁବ, ପାନ, ଯାହା ବି ସବୁ ଲାଗେ ପୂଜାର।
ପାନ।
ଆଉ ଏଇଟା ତା ବହି, ସବୁ ପୁରା ସଜାଡ଼ିକି ଦିଅନ୍ତି। ନିଅ ପଇସାଟା।
10ଟା 5 ପରେ ଉଠି ପୁଣି କାମ କରିବେ। 11ଟା ବେଳକୁ, 11:30 ଯାହା ବାଜିବ ବାଜିବ, ତ କରିହେବନି। ତେଣୁ ଯାହା ଯାହା କାମ ହବ, ତେଣୁ ଆମେ 9ଟା 55ରୁ 10ଟା 5 ଟିକେ ଯୋଉଠି ଯିବା, ଟିକେ ଗଡ଼ିଗଲେ ଭଗବାନଙ୍କୁ ଖୁସି କରିବା ଗଲା। ଭଉଣୀମାନେ କି ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରୁଛନ୍ତି? ଟିକେ ହାତ ଦେଖିବେ। ଏକ, ଦୁଇ, ମାରୁନ। ହାତ ଲଗା, ହାତ ଲଗା। ମୁଣ୍ଡିଆ କି ସ୍ୱାମୀମାନେ, କୋଉ ସ୍ତ୍ରୀମାନେ ମୁଣ୍ଡିଆ ମାରୁଛନ୍ତି?
ମାନେ ସବୁଦିନ।
ସବୁଦିନ।
ମୁଁ ବେଳେ ବେଳେ ମାରେ।
ବେଳେ ବେଳେ ମାରୁଛୁ।
ଯୋଉଦିନ ତମେ ନ ମାରିପାରିବ, ତମ ସ୍ୱାମୀ ତମକୁ ମାରିବ।
ସେ ବା ମାରିଲାଠୁ କମେଡି କରୁଛନ୍ତି।
ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିଲେ ରୋଟି, କପଡ଼ା, ମକାନ, ରହିବା, ଖାଇବା, ପିନ୍ଧିବା କେବେ ଅଭାବ ହବନି। ଆମକୁ କଣ ଦରକାର? ଦିଟା ଜିନିଷ। କାହାକୁ ଦରକାର ପଇସା, କାହାକୁ ଦରକାର ମାନସିକ ଶାନ୍ତି? କାହାର ପଇସା କାହାର ଦରକାର?
ପଇସା ଦରକାର ନାହିଁ।
ଦରକାର। ପଇସା କଣ? ସକାଳେ ଟିକେ ଛତୁଆ ପିଇଦବା, ଖରାବେଳେ ଭାତ ଡାଲି ଆଳୁ ଭର୍ତ୍ତା ଖାଇବା, ରାତିରେ ରୁଟି ସନ୍ତୁଳା। ପଇସା କଣ ଦରକାର? ମାନସିକ ଶାନ୍ତି। କାହିଁକି ନା ହସ୍ପିଟାଲ ବଢ଼ିଗଲା, ବଡ଼ ମେଡିକାଲ ଆଉ ବଢ଼ିଗଲା, କେବଳ ରୋଗୀ ପଡ଼ିବାକୁ। ଆମେ ଶୀଘ୍ର ଶୋଇବା, ଶୀଘ୍ର ବସିବା, ଉଠିବା, ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିବେ, ତାହେଲେ ଘରେ ଲକ୍ଷ୍ମୀ ରହିବେ। ତେଣୁ ଆମ ଦରବାର କିଛି ନିୟମ ଅଛି, ଟିକେ ଆମେ ଚେଷ୍ଟା କରିବା ଭୋର ଉଠିବାକୁ। ଏଟା ମୋର ବିନମ୍ର ନିବେଦନ। ଯେଉଁମାନେ ନ ଉଠୁଛନ୍ତି, 15 ମିନିଟ୍ ଲାଗେ, 15 ମିନିଟ୍ ଥରେ କମି କମିକି ଆସନ୍ତୁ, ସବୁ ସେଟ୍ ହେଇଯିବ। ଏତିକି କଲେ କେବେ ଦୁନିଆରେ ହଇରାଣ ହବନି। ରହିବା, ଖାଇବା, ପିନ୍ଧିବା ଅଭାବ ହବନି। ଯାହା ଚାହିଁବେ ତାହା ମିଳିବ। ଇଏ ହେଲା ସାଇ ଦରବାର ନିୟମ। ସକାଳୁ ଶୀଘ୍ର ଉଠିବେ, ଶୀଘ୍ର ଶୋଇବେ। ଏଇ ଯୋଉ ପୂଜା ଆମେ ବସିଛେ, ପୂଜା ନାଁ କଣ?
ସାଇ ସତ୍ୟନାରାୟଣ ପୂଜା।
ସାଇ ସତ୍ୟନାରାୟଣ ପୂଜା। ପୂଜା କେବଳ ଶିରିଡ଼ିରେ ହଉଛି, ଟାଙ୍ଗିରେ ହଉଛି, ସମଗ୍ର ଭାରତ ବର୍ଷରେ କୌଣସି ସାଇ ମନ୍ଦିରରେ ନାହିଁ। ଏଟା ପୂଜାର ଆଉ ଗୋଟେ ନାଁ ଅଛି, ହେଉଛି ସର୍ବ ପୂଜା।
ଗ୍ରହାରିଷ୍ଟ ଖଣ୍ଡନ।
ଧରନ୍ତୁ କାହା ପିଲାପିଲି ହଉନି, କାହାର ବାହାଘର ହେଇପାରୁନି, କାହାର ଜମି ହେଇପାରୁନି, କାହାର ଜମି ଅଛି ଘର ହେଇପାରୁନି।
ଭଲ ଭଲ।
ଶନି ଠାକୁର ସବୁଠୁ ଭଲ। କଣ ଭଲ? ନ୍ୟାୟରେ ରହିବେ ଭଲ। ତେଣୁ ଶନି ଠାକୁର ଚାହିଁବେନି ଆପଣ ପୂଜାକୁ ଆସନ୍ତୁ, ପୂଜାକୁ ଆସିଲା ବେଳେ ବିଳମ୍ବ କରିବେ, ଘରୁ ବାହାରିଲା ବେଳେ ଅସୁବିଧା ହବ, ଏମିତି ହବ, ଯାହାଫଳରେ ସେ ଡେରି କରି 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 ଯିବେ। କିନ୍ତୁ ଡେରି ହଉ ପଛେ ଆମେ ଗୋଟେ ମଙ୍ଗଳ କରିବା, ପୂଜାରେ ବସିବା। ସବୁ ଭାଇ ଭଉଣୀମାନେ ଗୋଟିଏ କଥା ମନେ ରଖିବା ଯେ ଆମେ ସବୁ ବାହାରେ ଅଛେ। ଏଠି ମ୍ୟାକ୍ସିମମ୍ ଲୋକ ଅଛନ୍ତି ଭୁବନେଶ୍ୱର, ଡେଲାଙ୍ଗର ଅଛନ୍ତି, ପାରାଦୀପ ଅଛନ୍ତି, ସମ୍ବଲପୁର ଅଛନ୍ତି, ବୁର୍ଲାର ସବୁ ପ୍ରକାର ଲୋକ ଏଠି ବସିଛନ୍ତି। ଆମ ମନରେ ସମସ୍ତେ ଭାଇ ଭଉଣୀ ଆମେ ବାହାରେ ରହୁଛେ। ଆମ ବାପା ଅଛନ୍ତି ଟାଙ୍ଗି ଓଲ୍ଡ ଏଜ୍ ହୋମରେ, ଶିରିଡ଼ି ବାବା, ବାପା କି ବୁଢ଼ା ବାପା, ସିଏ ଅଛନ୍ତି ଓଲ୍ଡ ଏଜ୍ ହୋମରେ। ତେଣୁ ମାସକୁ ଥରେ ଆମେ ଦେଖିବାକୁ ନିଶ୍ଚୟ ଆସିବା। ପ୍ରତି ମାସ ଶେଷ ରବିବାର ଦିନ ଖରାବେଳେ ଖାଇ ପିଇ 2ଟା ଭିତରେ ଘର ଛାଡ଼ିବା, 3:30 ଭିତରେ ପହଞ୍ଚିବା, 4ଟାରେ ପୂଜା ହବ, 5:30ରେ ସରିବା କଥା, ଆଜି 5:45ରେ ସରିବ। ତାପରେ 6ଟାରେ ଆରତି ହବ। ଆରତି ପରେ ଚଉବାଡ଼ି ଯାତ୍ରା। ଚଉବାଡ଼ି ଯାତ୍ରା କଣ? ଯୋଉମାନେ ଆମ ସାଙ୍ଗରେ ଯାଇଛନ୍ତି, ଚଉବାଡ଼ି ଯାତ୍ରା ମାନେ କଣ? ଏସବୁ ଯୁଗ ଯୁଗ ରହି ଯେତେବେଳେ ରାମଚନ୍ଦ୍ର ଭଗବାନ ଯାଉଥିଲେ ନଗର ପରିକ୍ରମା କରିବାକୁ, ତାଙ୍କ ସାଙ୍ଗରେ ଭକ୍ତମାନେ ଯାଉଥିଲେ। ଜଗନ୍ନାଥ ବି ଆଜିକା ଦିନରେ ଆମର ଜଗତର ଜଗନ୍ନାଥ, ସିଏ ବି ଆସୁଛନ୍ତି ନଗର ପରିକ୍ରମା କରିବାକୁ। ରଥଯାତ୍ରାରେ ସେ ବାହାରୁଛନ୍ତି। କାହିଁକି ବାହାରୁଛନ୍ତି ନା ତାଙ୍କ ପାଖକୁ ଯୋଉ ବ୍ୟକ୍ତିମାନେ ଯାଇପାରୁନାହାନ୍ତି, ଛୁଆ ଛୁଆ ଭେଦଭାବ ଅଛି, ତେଣୁ ସିଏ ଦେଖିବାକୁ ଆସୁଛନ୍ତି ଯେ ମୋ ପିଲା କେମିତି ଅଛି, ମୁଁ ତାକୁ ଦେଖିବାକୁ ଯିବି। ତେଣୁ ଜଗନ୍ନାଥ ମଧ୍ୟ ରଥଯାତ୍ରା ବାହାରକୁ ଆସୁଛନ୍ତି। ତେଣୁ ବାବା ମୁଁ ପ୍ରତି ଶିରିଡ଼ିରେ ବାବା ଯାଆନ୍ତି ଚୌବାଡ଼ି ଯାତ୍ରା ଯାକନ୍ତି, ପାଲକି ଯାତ୍ରା। ତେଣୁ ଆମର ଏଠି ମାସକୁ ଥରେ, ମାସକୁ ଥରେ ପାଲକି ଯାତ୍ରା ଆମେ ଯିବା। ଆମେ ଭାବିବା ଧରନ୍ତୁ ପ୍ରଭାତ ହେଉଛନ୍ତି ମହାରାଜ, ତେଣୁ ସିଏ କାହାକୁ କଣ ଦାନ କରିବେ, କଣ କରିବେ, ତାଙ୍କ ପିଲାମାନେ ଜାଣିବେ। ରାଜା ରାଜୁରେ ଯାଉଛନ୍ତି ଦାନ କରିବାକୁ, ତ ପିଲାମାନେ ଯାଆନ୍ତି। ରାଜ୍ୟସଭା ଏମପି କେତେ କୋଉଠି ଯିବେ, କୋଉଠି ଏମପି ତାଙ୍କ ପିଲା ବି ଦେଖିବା କଥା। ତେଣୁ ଭଗବାନ ଡାକିଲା ପରେ ସଂସ୍କାର, ପିଲାମାନେ ତାଙ୍କୁ ସେ ଜାଗାରେ ପୁରେଇବା। ତ ବାବାଙ୍କୁ ଯାତ୍ରା ଯାଉଛି, ବାବା କାହାକୁ କଣ ଦେଲେ, କାହା ଘର ବାଟେ ଗଲେ କଣ, ଆମେ ସବୁ ସାଙ୍ଗରେ ଯିବା ବାବାଙ୍କ ସାଙ୍ଗରେ ଯେ ଦେଖିବା। ପ୍ରତ୍ୟେକ ଘର ବାଟେ ବାବା ଖୁସିରେ କହୁଛନ୍ତି ତାଙ୍କ ଚଉବାଡ଼ି ଯାତ୍ରା। ଆମେ ଟିକେ କାନ୍ଧ ଲଗେଇବା, ଲେଡିଜ ମାନେ ବି କାନ୍ଧ ଲଗେଇବେ। କାହିଁକି? ବାବା, ତମେ ଟିକେ ମୋ କାନ୍ଧରେ ବସ, ମୁଁ ଯିବି ଚଉବାଡ଼ି ଯାତ୍ରାରେ, ପୁଣି ବୁଲି ବୁଲି ଆସିକି ଏଠି ବସ। ଆସନ୍ତା ମାସ ଶେଷ ରବିବାର ମୁଁ ତମକୁ ଆସିକି ଏଠି କାନ୍ଧେଇବି। ଆଜି ଶେଷ ରବିବାର, ଆସନ୍ତା ମାସ ଶେଷ ରବିବାର, ଗୋଟିଏ ମାସ ରହିଲା। ସେ ମାସଟା ମୁଁ ଯେତେବେଳେ ଅସୁବିଧାରେ ପଡ଼ିବ, ବାବା, ତମେ ମୋତେ କାନ୍ଧେଇବ। ତେଣୁ ଆମର ଯୋଉ ହୁଳହୁଳି ନ ହଉଛି, ଆଜି ଯିବ ହଠାତ୍, ଆସନ୍ତା ମାସ ହୁଳହୁଳି ଆସିବ, ହୁଳହୁଳି ଶିଖିକି ଆସିବ ଆଜି ଯାକ ବାବା ସେ ଯିବ ହଠାତ୍ ହୁଳହୁଳି ଜୋରରେ ପକେଇବେ। ଭାଇମାନଙ୍କୁ ବିନୟ ନିବେଦନ, ଜୟ ଜୟ ଗାନ କରିବେ, ବୁକୁ ଫଟେଇ, ଛାତି ଫଟେଇ ଚିତ୍କାର କରିବେ। କାହିଁକି? ବାବାଙ୍କୁ ଡାକିଲା ବେଳେ କଞ୍ଜୁସ ନାହିଁ। ଆଜି ସେଇ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ରାମକୃଷ୍ଣ ପରମହଂସ ନାହାନ୍ତି। ନାହାନ୍ତି ତ ନାହିଁ, ଅଛନ୍ତି, କିନ୍ତୁ ସେ ଡାକିଲା ବାଲା ନାହାନ୍ତି। ମାକୁ ଡାକିଲେ ସେ ବାହାରି ଆସିବେ। ଆମେ ଯଦି ବାବାଙ୍କୁ ଜଣେଇଲେ ଘରେ ବାହାରି ଆସିବେ। ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେଉଁମାନେ ଶିରିଡ଼ି ଯାଇଛନ୍ତି, ଶିରିଡ଼ିର ଫଟୋ ସାମ୍ନାରେ ଅଛି, ବାବାଙ୍କ ମୁହଁ ଦେଖନ୍ତୁ କେତେ ସୁନ୍ଦର ଶିରିଡ଼ି। ଶିରିଡ଼ିର ଅବିକଳ ନକଲ ଏଇଠି ଦେଖୁଛନ୍ତି। ଡାକିଲେ ଓ ବାବା, ଡାକି ପାରୁନୁ। ଯେତେବେଳେ ଜୟ କରୁଛୁ, ଏତେ ଜୟ କରିବେ କେତେ ସୁନ୍ଦର। ସାଇ ମହାରାଜ କି ସାଇ ବାବା କି ସାଇ ବାବା କି। ଧନ୍ୟବାଦ। ଦେଖିଲେ ଆମେ କାହିଁକି ହଁ, ଅସମ୍ଭବ କିଛି ନାହିଁ। ସ୍ୱାଦିକ ଜ୍ୟୋତିଷं ଆବାହनं ସମର୍ପୟାମି।
ଏବେ ପୁଣି ଥରେ ଫୁଲ ସହିତ ଅକ୍ଷତ ଧରନ୍ତୁ, ମନ୍ତ୍ରପାଠ ପରେ କଳସ ଉପରେ ପକାଇବେ।
ଆବାହୟାମି ହେ ଦେବ କୃପୟା କରୁଣାକର ଲକ୍ଷ୍ମୀ ପଦୟାମି ଦୟା ଗଚ୍ଛ ପରମେଶ୍ୱର ଆସनं ସମର୍ପୟାମି।
ଏବେ ପୁଣି ଥରେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ରପାଠ ପରେ କଳସ ଉପରେ ପକାଇବେ।
ପରିପୂର୍ଣ୍ଣ ପରାନନ୍ଦ ପରବ୍ରହ୍ମ ପରାପର ପାଦଂ ଭଗବାନ ଶ୍ରୀ ପରମେଶ୍ୱର ପାଦं ସମର୍ପୟାମି।
ଏବେ ପୁଣି ଥରେ ଫୁଲ ସହିତ ଅଳ୍ପ ଅକ୍ଷତ ଧରନ୍ତୁ, ମନ୍ତ୍ରପାଠ ପରେ କଳସ ଉପରେ ପକାଇବେ।
ସମସତ୍ୱାୟ ଶୁଦ୍ଧାୟ ନିତ୍ୟାୟ ଜ୍ଞାନରୂପେ अर्घ्यं ଭଗବାନ ପୁଷ୍ପକତିର୍ହୃତम् अर्घ्यं ସମର୍ପୟାମି।
ଏବେ ଗୋଟା ପାନ ଉପରେ ଗୋଟା ଗୁଆ ରଖି, ପାନ ଉପରେ ଡାହାଣ ହାତ ରଖି ସାଇ ସତ୍ୟନାରାୟଣଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ।
ॐ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ଏବେ ଗୋଟା ଗୁଆକୁ ନିଜ ମଥାରେ ସ୍ପର୍ଶ କରି କଳସ ଉପରେ ରଖନ୍ତୁ।
ॐ सत्यरूपाय विद्महे शिरडीदेवाय धीमहि तन्नो साई प्रचोदयात्।
ଏବେ ଚାମଚରେ ଗ୍ଲାସରୁ ପାଣି ନେଇ ତିନି ଦେବତାଙ୍କୁ 2 ଚାମଚ ଲେଖାଏଁ ପାଣିରେ ସ୍ନାନ କରନ୍ତୁ।
सर्वाभ्य नमस्तेस्तु संसारमूलः साईनाथ चरणेभ्यः सम्यगाचरणमया आचमनं समर्पयामि।
ଏବେ ଚାମଚରେ ଗ୍ଲାସରୁ କ୍ଷୀର ନେଇ ତିନି ଦେବତାଙ୍କୁ 2
ତାକୁ ଆପଣମାନେ ଦେଖିଥିବେ, ବଡ଼ ବଡ଼ ପଚାରିବା ଚିନି ମିଠା ଖାଇବାକୁ ଆସି କହିପାରିବେ, ସେ ସକାଳୁ ଆସିଯାଏ ବୋହି ଚାଲିଛି। ତେଣୁ ଆମେ ଅଳ୍ପ ପରିଶ୍ରମ କରିବା, ଅଧିକ ଉପାର୍ଜନ କରିବା, ତେଣୁ ଆରାମରେ ଏଠି ରହିବା ଏବଂ
ତ ଆମେ ଏବେ ବାହାରିଲୁ, ପୂଜା ସରିଲା ତାପରେ ଆଳତି ହେଇଥାନ୍ତା, କିନ୍ତୁ ଆଳତି ପାଇଁ ଆମେ ରହିପାରିବୁନି, କାହିଁକିନା ଗୁଡୁଲୁ ଆମର ଟାଇକଣ୍ଡୋ କ୍ଲାସ୍ ସାରିକି ବସିଛି ଆମ ସେ ଯେଉଁ ନଣନ୍ଦଙ୍କ ଘରେ। ଆଜି ବହୁତ ଡେରି ବି ହେଇଗଲା ପୂଜା। ଏବେ ଏତେବେଳକୁ ଆଳତି ସରିବା କଥା, ଆଜି ଯେହେତୁ ଡେରିରେ ପୂଜା ଆରମ୍ଭ ହେଲା, ସବୁ ଡେରି ହେଇଗଲା, ସେଥିଲାଗି ଆଉ ଆଳତି ପାଇଁ ରହିପାରୁନୁ, ଯାଉଛୁ ଭାରି। ବହୁତ ସାରା ଲୋକ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ ମନ୍ଦିର ସାମ୍ନାରେ। ତ ଏଇଠି ଜଣେ ଭଉଣୀ ବି ଦେଖା ହେଇଗଲେ, ଯିଏକି ମୋ ବ୍ଲଗ୍ ଦେଖନ୍ତି, ଆଉ ସିଏ ବି ସାଇବାବାଙ୍କ ପୂଜାରେ ବସନ୍ତି। କ'ଣ କହିବ ସାଇବାବାଙ୍କ ପୂଜା ବିଷୟରେ? ତମକୁ ଲାଜ ଲାଗୁଛି ନା କ'ଣ ଭଉଣୀ? ସିଏ ବି ମୋ ବ୍ଲଗ୍ ଦେଖନ୍ତି ଆଉ ସିଏ ବି ପୂଜାରେ ବସନ୍ତି। ସିଏ ମୋ ଆଗରୁ ବସନ୍ତି, ମୁଁ ଏବେ ବସୁଛି। ହାଁ, ଆର ମାସରେ ବସିଲ? ଆଚ୍ଛା, ତାହେଲେ ତମ ଆଗରୁ ମୁଁ ବସିଛି। ମୁଁ ଅକ୍ଟୋବର ଅବିଜୟ ଦଶ ଅକ୍ଟୋବରରୁ ବସିଲେଣି। ଅକ୍ଟୋବରରେ 2ଥର ବସିଛି ମୁଁ, ନଭେମ୍ବରରେ ଥରେ, ଡିସେମ୍ବରରେ ଥରେ, ଜାନୁଆରୀରେ ଥରେ। ନା, ମୋର ଏଇଟାକୁ 5 ହେଲା ମୋର। ମୁଁ 11ଟା ମାନସିକ ରଖିଛି, ତାପରେ ବାବା ଯେତେବେଳେ ଟାଣିକି ଆଣିବେ। ଆଉ ଭିଡ଼ିଓ କଲରେ ମତେ ଜଣେ ଦେଖେ ଯାଉ।
ସେ ସେଠି ବସିଥିଲେ।
ଏ ଭଉଣୀ, ତମେ ବ୍ଲଗ ଦେଖ, ଭଲ ଲାଗେ? ଆଚ୍ଛା, ଆଉ ମୋ ନମ୍ବରରେ ଭଉଣୀକି ଦେଇଦେବି, ତମେ ଫୋନ କରିବ, ଆମେ କଥା ହେବା, ହେଲା? ଆଉ କେବେ ଟାଙ୍ଗି ମନ୍ଦିରକୁ ଆସ, ଦେଖା ହେଇଯିବ ଆଉ, ହେଲା? ଓ, ଏତେ ବାଟ ଆସିପାରିବେନି। ହଉ, ଆଉ ମୋ ନମ୍ବରଟା ଭଉଣୀକି ଦେଇ ଦଉଛି, ହେଲା? ଆଚ୍ଛା, ହଉ, ଦେଖନ୍ତୁ, ସେଇ ତ ଝଡ଼ିଛି, ଯିବ ଯିବ, ଭିଡ଼ିଓ କେମିତି ଝଡ଼ିଛି, ଯିବ, ବ୍ୟସ୍ତ ହୁଅନି।
ହଉ, ରଖ।
ହଁ।
ଯିବୁ ଆମେ, ଲେଟ୍ ହେଲାଣି।
ହଉ ଭଉଣୀ, ଆସ। ଗୁଡୁଲୁକୁ ଆମେ ଏଇଠି ନେଲୁ। ଏଇଠି ପିଇ ସାଙ୍ଗେ ସାଙ୍ଗେ ସେ ତାର ଦୁଃଖ ସୁଖ କରୁଥିଲା। କ'ଣ ଖାଇଥିଲା? କୁରକୁରେ ଖାଇ, ତାକୁ ତ ଜମା ଖାଇ ଆସେନି ନା।
ତାର ଚଏସ୍ ବାଲା ଖାଉଛି, ମୁଁ ତାକୁ ବସିକି ମୋର ଏଇଟା ଭଲ, ସେଇଟା ଭଲ, ଆଉ ଚାଲିଛି ଆଉ।
ଯିବା ଶୋଇବା। ଆଜି ଖରାବେଳେ ଶୁଆ ହେଇନି, ନିଦ ଆସିଗଲାଣି। ଗୁଡୁଲ ତ ଆମର ଆଜି ଆସୁ ଆସୁ ଫ୍ଲାଟ୍ ହେଇଯାଇଛି, ଆଉ ପାଠ ପାଠ କିଛି ନାହିଁ, ନିଦ ଲାଗିଲା। ଆଉ ସାର୍ ଆମର ଏପଟେ ଶୋଇଲେଣି, ଗେଲୁ ତ ସେପଟେ ମାମା ପାଖରେ ଶୋଇଛି। ଆସୁ ଆସୁ କହିଲା, ମୋତେ ନେଇନ, ତମ ଗୋଡ଼ ଭାଙ୍ଗିକି ହାଣିଦେବି। ଆଗ ଗୋଡ଼କୁ ବାଡ଼େଇଲା। ଆଉ ଆପଣଙ୍କୁ ତ ଦେଖେଇଲି ଟାଙ୍ଗି ମନ୍ଦିରର ପୂଜା କେମିତି ହେଉଛି। ସବୁ ତ ଦେଖେଇ ପାରିଲିନି, କିଛିଟା ଆପଣମାନଙ୍କ ସହିତ ସେୟାର କଲି। ତ ଯାହା ବି ମାନସିକ କରିବେ, ସମସ୍ତଙ୍କର ପୂରଣ ହେଉଛି, ଆପଣମାନଙ୍କର ବି ପୂରଣ ହେବ। ତେଣୁକରି ଯେଉଁମାନେ ସବୁ ପାଖରେ ଅଛନ୍ତି, ଆସନ୍ତୁ, ପୂଜାରେ ବସନ୍ତୁ। ଆଉ ମାନେ ବହୁତ ସାଟିସ୍ଫିକେସନ୍ ବି ଲାଗେ। ମାନସିକ ପୂରଣ ହଉ ନ ହଉ, ସେଇଟା ବଡ଼ କଥା ନୁହଁ। ମେନ୍ ହେଲା ଗୋଟେ ପୂଜାରେ ଆମେ ବସିଲେ ଆମର ଯାହା ବି ଗ୍ରହ ଅଛି ସବୁ ଖଣ୍ଡନ ହେବ, ସେଇଟା ବଡ଼ କଥା, ଖରାପ ଗ୍ରହ। ତେଣୁକରି ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ମାନସିକ ଅଛି, ସନ୍ତାନ ସନ୍ତତିଠୁ ଆରମ୍ଭ କରି ସବୁ ମାନସିକରେ ଆସନ୍ତୁ, ବାବାଙ୍କ ପାଖେ ପୂଜାରେ ବସନ୍ତୁ, ଶାନ୍ତି ଲାଭ କରିବେ। ଆଉ ଯଦି ଯେଉଁମାନେ ବସିବା ପାଇଁ ଚାହୁଁଛନ୍ତି ପୂଜାରେ, ମୋତେ କମେଣ୍ଟରେ ଜଣେଇବେ। ଜଣେଇଲେ କଥାବାର୍ତ୍ତା ହେଇଗଲେ ଆପଣ ଆସିକି ଫେବୃଆରୀ ମାସରେ ପୂଜା ଅଛି ପୁଣି ଫେବୃଆରୀ 23ରେ।
ଆଗରୁ ଟିକେଟ୍ କରିବାକୁ ପଡ଼େ।
ହଁ, ସିଟ୍ ମିଳେନି, ଆଗରୁ ଟିକେଟ୍ କରିବାକୁ ପଡ଼େ, ପାଖାପାଖି ମାସେ ଆଗରୁ। ତେଣୁକରି ଆପଣମାନେ କହିଲେ ମୁଁ ଆପଣଙ୍କ ପାଇଁ ଟିକେଟ୍ ବୁକ୍ କରିକି ରଖିଥିବି। ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ଆମେ ତ ଆଜି ବି ଆଳତି ଦେଖିପାରିଲୁନି କି ଚବାଡ଼ି ଯାତ୍ରା ଯାଇପାରିଲୁ, କାହିଁକିନା ଗୁଡୁଲୁକୁ ନେଇକି ଆସିବାର ଥିଲା। ସେ ଆସିଲେ ବି ତାର ସ୍କୁଲ ପାଠ ଥିଲା, କରିଥାନ୍ତା। ଆସିକି ଶୋଇପଡ଼ିଲା, ତାକୁ ବାଧ ଲାଗିଲା, ଖରାବେଳେ ବି ଶୋଇନି। ଆଉ ଚାବଡ଼ି ଯାତ୍ରା ପାଇଁ ରହିଥିଲେ 8:30 9ଟା ହେଇଯାଇଥାନ୍ତା। ତେଣୁକରି ଦେଖିବା ଟିକେ ଖରା ଦିନ ହଉ, ଏବେ ଶୀତ ଦିନ ନା, ମାନେ ଗାଁ ଏରିଆ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍। ଖରାଦିନେ ଜଣାପଡ଼ିବନି, ଦେଖିବା ସେତେବେଳେ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.